ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ କିଛି ଆପଣମାନଙ୍କ ପାଇଁ ଅନୁଚିନ୍ତା ନେଇକି ଆସିଛି, 30ଟି ଅନୁଚିନ୍ତା। ଚାଲନ୍ତୁ ଦେଖିବା କ'ଣ ସେହି ଅନୁଚିନ୍ତା ଗୁଡ଼ିକ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ସେହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ଟା କରିଦେବେ ଏବଂ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। 1, ଯେଉଁ ଘରେ ମହିଳାମାନେ କି ଘରର କୌଣସି ବି ସଦସ୍ୟ ଘରର ଏରୁଣ୍ଡି ବନ୍ଧ ଉପରେ ବସି ଖାଇଥାନ୍ତି କି ପରଚର୍ଚ୍ଚା କରିଥାନ୍ତି, ସେହି ଘରକୁ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ। ସେଥିପାଇଁ ସାଙ୍ଗମାନେ, କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାରରେ ବସି ମୁଣ୍ଡ କୁଣ୍ଡାନ୍ତୁ ନାହିଁ କି ସେଠିରେ ବସି ପରଚର୍ଚ୍ଚା କରନ୍ତୁ ନାହିଁ କି କିଛି ଖାଇବା ମଧ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିପାରେ। ଯଦି ଘରର ସ୍ତ୍ରୀମାନଙ୍କର ଏହିପରି ଅଭ୍ୟାସ ରହିଥାଏ ଯେ ଘରର ରାତିର ଅଇଁଠା ବାସନକୁ ପକାଇ ରଖିବା ଏବଂ ନ ଧୋଇବା, ସେହା ମଧ୍ୟ ଘରକୁ ଦାରିଦ୍ରତା ଆସିଥାଏ। ସାଙ୍ଗମାନେ, ରାତିରେ ଅଇଁଠା ବାସନକୁ ପକାଇ ରଖନ୍ତୁ ନାହିଁ, ତାକୁ ଧୋଇ ଦିଅନ୍ତୁ। 3, ଯେଉଁ ଘରେ ଛାଞ୍ଚୁଣିକୁ ବା ଝାଡ଼ୁକୁ ପାଦ ଲଗାଯାଏ ଏବଂ ଘରର ଲୋକମାନେ ତାକୁ ଏଠି ସେଠି ପକାଇଥାନ୍ତି, ସେହି ଘରକୁ ମଧ୍ୟ ଦାରିଦ୍ରତା ଆସିଥାଏ। ଘରର ମହିଳାମାନେ ଝାଡ଼ୁ କରିସାରିଲା ପରେ ଝାଡ଼ୁକୁ ସମ୍ଭାଳି କରି ରଖନ୍ତୁ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କଠାରେ ନିଶ୍ଚୟ ପଡ଼ିବ। ଘରର କବାଟକୁ କେବେ ମଧ୍ୟ ଗୋଇଠା ମାରି ଖୋଲନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ ଏବଂ ଘରକୁ ଦାରିଦ୍ରତା ଆସିଥାଏ। ସେଥିପାଇଁ କେବେ ମଧ୍ୟ ଘରର କବାଟକୁ ଗୋଇଠା ମାରି ଖୋଲିବା ଅନୁଚିତ। ଖାସ୍ କରି ଘରର ମହିଳାମାନେ ଏପରି କରନ୍ତୁ ନାହିଁ। ଆପଣମାନେ ମଧ୍ୟ ଧ୍ୟାନ ଦେବେ, ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଝାଡ଼ୁ କରିବେ ନାହିଁ। କେବଳ ପୂଜା କରିବା ସମୟରେ ହିଁ ଝାଡ଼ୁ କରିପାରିବେ, ଅନ୍ୟଥା ଅନ୍ୟ ସମୟରେ ଝାଡ଼ୁ ଦେବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ଏହା ସହିତ ପରିବାରର ସଦସ୍ୟମାନଙ୍କର ମଧ୍ୟରେ କଳହ ଲାଗି ରହିଥାଏ। ସେଥିପାଇଁ ସାଙ୍ଗମାନେ, ସନ୍ଧ୍ୟା ସମୟରେ କେବେ ମଧ୍ୟ ଝାଡ଼ୁ କରିବା ଉଚିତ ନାହିଁ। ଯଦି ରାତିରେ କେବେ ଝାଡ଼ୁ କରନ୍ତି, ଅଳିଆ ବାହାରକୁ ବାହାର କରନ୍ତୁ ନାହିଁ। ଯେଉଁ ନାରୀ ମୁହଁ ବନ୍ଦ କରି ହସୁଥାନ୍ତି, ସେହି ନାରୀ କାମ ହାସଲ କରିବାରେ ମାହିର ଥାନ୍ତି। ଏହିଭଳି ନାରୀ କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଓ ଆପଣଙ୍କ ଗୁପ୍ତ କଥା ଅନ୍ୟମାନଙ୍କ ଆଗରେ ଯାଇ ବଖାଣିଥାନ୍ତି। ଏହି ମହିଳାମାନେ ବହୁତ ଚାଲାକ ହୋଇଥାନ୍ତି। ଏହିପରି ମହିଳାଙ୍କ ଠାରୁ ଦୂରେଇ ରହିବା ଉଚିତ ସାଙ୍ଗମାନେ, ସେମାନେ ବହୁତ ଧୋକା ଦେଇଥାନ୍ତି। ସାଙ୍ଗମାନେ, ଯେଉଁ ନାରୀ ଠୋ ଠୋ କରି ହସିବା, ଚିଲେଇ ଚିଲେଇ ହସନ୍ତି, ଏହିଭଳି ମହିଳାଙ୍କୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରନ୍ତୁ। କାରଣ ଏଭଳି ନାରୀଙ୍କ ବ୍ୟବହାର ବହୁତ ଭଲ ହେବା ସହିତ ହୃଦୟରୁ ମଧ୍ୟ ସେମାନେ ବହୁତ ଭଲ, ସହନଶୀଳତା, ଦୟାଳୁ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହିଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ସେମାନେ ସ୍ପଷ୍ଟବାଦୀ ହୋଇଥାନ୍ତି। ସେଥିପାଇଁ ସେହି ନାରୀମାନେ କେବେ ମଧ୍ୟ କାହାକୁ ଧୋକା ଦେଇନଥାନ୍ତି। ସାଙ୍ଗମାନେ, ଏହିମାନଙ୍କୁ ବିଶ୍ୱାସ କରିପାରିବେ। 8, ଦ୍ୱିପହର ସମୟରେ ପୂଜାପାଠ କରିବା ଉଚିତ ନୁହେଁ। ପୂଜାପାଠ କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉତ୍ତମ ମୁହୂର୍ତ୍ତ ଅଟେ। ଏହି ସମୟରେ ଦେବଶକ୍ତି ଏବଂ ସକାରାତ୍ମକ ବାତାବରଣ ରହିଥାଏ। ମାତ୍ର ଦ୍ୱିପହର ସମୟରେ ନକାରାତ୍ମକ ବାତାବରଣ ରହିଥାଏ। ଏହି ସମୟରେ ପୂଜାପାଠ କଲେ ତାହା ଦୁଷ୍ଟ ଶକ୍ତିକୁ ଚାଲିଯାଏ। ତେଣୁ ଦ୍ୱିପହର ସମୟରେ ପୂଜାପାଠ ବର୍ଜିତ ଅଟେ। ସାଙ୍ଗମାନେ, ସକାଳ 8ଟା ଭିତରେ ପୂଜାପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିପହର ସମୟରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ, କାରଣ ଏହି ସମୟରେ ବାତାବରଣ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସାଧାରଣତଃ ଝାଡ଼ୁ ପୋଛା କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉପଯୁକ୍ତ ଅଟେ। ଯଦି ଆପଣ ଦ୍ୱିପହର ସମୟରେ ଝାଡ଼ୁ ପୋଛା କରନ୍ତି, ତେବେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ଘର ଛାଡ଼ି ଚାଲିଯାଆନ୍ତି, ଯାହାଦ୍ୱାରା ଘରେ କେବେ ମଧ୍ୟ ଆର୍ଥିକ ଉନ୍ନତି ହୋଇପାରେ ନାହିଁ ଏବଂ ସମୃଦ୍ଧି ଆସିନଥାଏ। ସେଥିପାଇଁ କେବେ ମଧ୍ୟ ଦ୍ୱିପହରେ ଝାଡ଼ୁ ପୋଛା କରନ୍ତୁ ନାହିଁ।
ଦ୍ୱିପହର ସମୟରେ ଗାଧୋଇବା ଉଚିତ ନୁହେଁ, ନଚେତ୍ ଶରୀରରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ସ୍ନାନ କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉପଯୋଗ ସମୟ ଅଟେ। ଏହି ସମୟରେ ସ୍ନାନ କରିବା ଦ୍ୱାରା ସବୁ ପ୍ରକାର ଦେବତାଙ୍କ ଆଶୀର୍ବାଦ ରହିଥାଏ। ଦ୍ୱିପହର ସମୟରେ କେବେ ବି ସୁନସାନ ସ୍ଥାନ କିମ୍ବା ଶ୍ମଶାନ କିମ୍ବା କବର ସ୍ଥାନକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରକୁ ନକାରାତ୍ମକ ଉର୍ଜା ଆସିଥାଏ ସାଙ୍ଗମାନେ, ଏବଂ ଆମର ସମସ୍ତଙ୍କର ଅମଙ୍ଗଳ ହୋଇଥାଏ। ସ୍ନାନ କରିବା ପୂର୍ବରୁ ଖାଇବା ଉଚିତ ନୁହେଁ। ସ୍ନାନ କରିବା ପୂର୍ବରୁ ଭୋଜନ କରିବା ଉଚିତ ନୁହେଁ ସାଙ୍ଗମାନେ। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ ଏବଂ ଶରୀରକୁ ରୋଗ ମଧ୍ୟ ଆସିଥାଏ। କେବେ ମଧ୍ୟ ଖାଇସାରିବା ପରେ ଯାଇ ସ୍ନାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ମଧ୍ୟ ରୋଗଗ୍ରସ୍ତ ହୋଇଥାଏ ସାଙ୍ଗମାନେ। ମନ୍ଦିରକୁ ଯାଇଥିଲେ ଆସିକି ସଙ୍ଗେ ସାଙ୍ଗେ ତୁରନ୍ତ ବସ୍ତ୍ର ଚେଞ୍ଜ କରନ୍ତୁ ନାହିଁ। ମନ୍ଦିରକୁ ଯାଇଥିଲେ ଆମର ସେହି ବସ୍ତ୍ରରେ ଆମର ମାନେ ଗୋଡ଼ ହାତ ସବୁଥିରେ ସକାରାତ୍ମକ ଉର୍ଜା ରହିଥାଏ। ତ ତାହା ଆସିକି ଆମେ ଯଦି ତୁରନ୍ତ ଧୋଇଦେବା ତାହେଲେ ନଷ୍ଟ ହୋଇଯାଏ। କିଛି ସମୟ ବସି ତାପରେ ଯାଇ ଆପଣ ବସ୍ତ୍ର ଚେଞ୍ଜ କରନ୍ତୁ, ତାପରେ ଗୋଡ଼ ହାତ ଧୁଆଧୁଇ କରନ୍ତୁ। କେବେ ମଧ୍ୟ ପୂଜା କରିସାରିଲା ପରେ ତୁରନ୍ତ ସାଙ୍ଗେ ସାଙ୍ଗେ ହାତ ଗୋଡ଼ ଧୁଆଧୁଇ ହୁଅନ୍ତୁ ନାହିଁ। ଏହାଦ୍ୱାରା ଆମେ ଯାହା ସବୁ ପୂଜା ପାଠ କରିଥିବା, ଯାହା ସବୁ ପଜିଟିଭ୍ ଉର୍ଜା ଥିବ, ତାହା ଆମର ନଷ୍ଟ ହୋଇଯାଇଥାଏ ସାଙ୍ଗମାନେ। କେବେ ମଧ୍ୟ କାହା ଆଗରେ ନିଜକୁ ଛୋଟ ମାନନ୍ତୁ ନାହିଁ, କାରଣ ଯଦି ଆପଣ ନିଜେ ନିଜକୁ ଛୋଟ ମାନିବେ ତାହେଲେ ଆପଣଙ୍କୁ ଅନ୍ୟମାନେ ମଧ୍ୟ ଛୋଟ ମାନିବେ, କେହି ସମ୍ମାନ ଦେବେ ନାହିଁ। ସେଥିପାଇଁ ସବୁବେଳେ ନିଜକୁ ନିଜେ ସମ୍ମାନ ଦିଅନ୍ତୁ, ତା ଦେଖିବେ ଅନ୍ୟମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ପୂଜା କରିସାରିଲା ପରେ ଆପଣ କେବେ ମଧ୍ୟ ପୂଜା କରିବା ସମୟ ପରେ ହଠାତ୍ କାହାକୁ ଗାଳିଗୁଲଜ ଦିଅନ୍ତୁ ନାହିଁ, କାରଣ ଆମେ ଯେଉଁ ପୂଜା କରୁଥାନ୍ତି, ଭଜନ କୀର୍ତ୍ତନ ମନ୍ତ୍ର ଯାହା ବି ପାଠ କରୁଥାନ୍ତି, ତାହା ସେହି ସମୟରେ ଆମର ଜିହ୍ୱାରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଯାହାଫଳରେ ଆମେ ପୂଜା ସରିଲା ପରେ ଯଦି ହଠାତ୍ କାହାକୁ ଗାଳି ଦେବା, ତାହା ପଡ଼ିଯାଇଥାଏ। ସେଥିପାଇଁ କେବେ ମଧ୍ୟ ଘରର ପିଲାମାନଙ୍କୁ ମଧ୍ୟ ପୂଜା କରି ସାରିଲା ପରେ ତୁରନ୍ତ ଗାଳି ଗୁଲଜ କରନ୍ତୁ ନାହିଁ, କାହାକୁ କିଛି ଅଭିଶାପ ଦିଅନ୍ତୁ ନାହିଁ, ଯାହା ସତ ହୋଇଯାଇଥାଏ। ପୂଜା କରିସାରିଲା ପରେ କେବଳ ସୁଭାଷା ବା ସକାରାତ୍ମକ ଉର୍ଜା ଆସିଥାଏ। ସେଥିପାଇଁ ଉତ୍ତମ ବିଚାର ନିଅନ୍ତୁ ଏବଂ ଉତ୍ତମ ଭାଷା ବାଣୀ କୁହନ୍ତୁ ସାଙ୍ଗମାନେ। ରୋଷେଇ ଘରରେ କେବେ ମଧ୍ୟ କାନ୍ଦନ୍ତୁ ନାହିଁ କି ଅନ୍ୟର କିଛି ଅନିଷ୍ଟ ଚାହାନ୍ତୁ ନାହିଁ। ରୋଷେଇ କଲାବେଳେ ସବୁବେଳେ ମନ ଖୁସିରେ ରୋଷେଇ କରନ୍ତୁ। ଯଦି ରୋଷେଇ କଲାବେଳେ ଆପଣ ରାଗିକି, କାନ୍ଦିକି, ଚିଡ଼ଚିଡ଼ା ହୋଇ ରୋଷେଇ କରନ୍ତି, ତାହେଲେ ଆପଣଙ୍କର ପରିବାରର ସଦସ୍ୟମାନଙ୍କ ଉପରେ ତାହା ଆସିଥାଏ। ଯେଉଁ ବ୍ୟକ୍ତିମାନେ ସେହି ଖାଦ୍ୟକୁ ଖାଇଥାନ୍ତି, ସେମାନଙ୍କ ରୋଗଗ୍ରସ୍ତ ହୋଇଥାନ୍ତି। ସେଥିପାଇଁ ରୋଷେଇ କଲାବେଳେ ପ୍ରତ୍ୟେକ ଭଉଣୀ ଗୃହିଣୀମାନଙ୍କୁ ଅନୁରୋଧ, କେବେ ମଧ୍ୟ କାହା ଉପରେ ରାଗି ଚିଡ଼ଚିଡ଼ା ହୋଇ ରୋଷେଇ କରନ୍ତୁ ନାହିଁ। ମନ ଖୁସିରେ ରୋଷେଇ କରନ୍ତୁ। ଯାହା ରୋଷେଇ କରିବେ ତାହା ପ୍ରସାଦ ବନିଯିବ। ଏବଂ ରୋଷେଇ କରିଲା ସମୟରେ, ମାନେ କରିସାରିଲା ପରେ ପ୍ରଥମେ କିଛି ଅନ୍ନ ବାହାର କରି ଅଗ୍ନି ଦେବତାଙ୍କୁ ଦିଅନ୍ତୁ, ତାପରେ କାଉକୁ ଦିଅନ୍ତୁ, ତାପରେ ଘରର ପ୍ରତ୍ୟେକ ସଦସ୍ୟ ଖାଆନ୍ତୁ। ଦେଖିବେ ଧୀରେ ଧୀରେ ଘରର ଆର୍ଥିକ ଉନ୍ନତି ହେବାରେ ଲାଗିବ ଏବଂ ସବୁ କାର୍ଯ୍ୟରେ ସମସ୍ତଙ୍କର ସଫଳ ହେବ। ତ ଆପଣ ଏହି ନିୟମଟା ବନାଇ ରଖନ୍ତୁ, ଦେଖିବେ ଆପଣଙ୍କର ସମାଜରେ ନାଁ ବି ରହିବ। ଘରର ଦ୍ୱାରକୁ ଯଦି କେବେ ମଧ୍ୟ ଗାଈ ହେଉ, କୁକୁର ହେଉ, କୌଣସି ପଶୁପକ୍ଷୀ ଆସନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ସେମାନଙ୍କର ପଜିଟିଭ୍ ଉର୍ଜା ଆପଣଙ୍କ ଜୀବନରେ ବହୁତ ମହତ୍ତ୍ୱ ରଖିବ ଏବଂ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ କରିବ। ଧୀରେ ଧୀରେ ଦେଖିବେ ଆପଣଙ୍କ ଜୀବନରେ ବହୁତ ଚେଞ୍ଜେସ୍ ଆସିବ। କେବେ ମଧ୍ୟ କାହା ସହିତ ଯଦି ମନମାଳିନ୍ୟ ହୋଇଛି, କାହା ସହିତ ଝଗଡ଼ା ହୋଇଛି, ତାହେଲେ ସେଇ ଯଦି ସାମ୍ନାରେ ଆସି ଆପଣଙ୍କୁ କ୍ଷମା ମାଗେ, କ୍ଷମା କରିଦିଅନ୍ତୁ। କ୍ଷମା ହେଉଛି ବହୁତ ବଡ଼ ଶକ୍ତି। ଆପଣ ଯଦି ଥରେ କ୍ଷମା କରିଦେବେ, ତାହେଲେ ଦେଖିବେ ଆପଣଙ୍କ ମନକୁ ବହୁତ ଶାନ୍ତ ଲାଗିବ। ଏବଂ କାହାକୁ କ୍ରୋଧ କରନ୍ତୁ ନାହିଁ। କ୍ରୋଧ ହେଉଛି ମନୁଷ୍ୟର ବଡ଼ ମାନେ ଶତ୍ରୁ। ସେଥିପାଇଁ ଯେତେ କ୍ରୋଧ କରିବେ ସେତେ ନିଜର ହିଁ ନଷ୍ଟ ହେବ, ଅନ୍ୟର କିଛି ହେବ ନାହିଁ। ସେଥିପାଇଁ ଅନ୍ୟ ଉପରେ କ୍ରୋଧ କରିବାରୁ ନିଜର ହିଁ କ୍ଷତି ହୋଇଥାଏ ସାଙ୍ଗମାନେ।
କଥାରେ ଅଛି ସାଙ୍ଗମାନେ, ଜଳ ଏବଂ ଅନ୍ନ ଠାରୁ ବଡ଼ ଦାନ ନାହିଁ, ମା ବାପାଙ୍କ ଠାରୁ ବଡ଼ ଭଗବାନ ନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ।